ଭଏସ୍ ଏଗେନ୍ଷ୍ଟ ହେଟ୍ ଓ ଅକ୍ଷର ପକ୍ଷରୁ ଗୁରୁବାର ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ପାଳିତ ହୋଇଯାଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଦିବସ ଭଏସ୍ ଏଗେନ୍ଷ୍ଟ ହେଟ୍ର ଆବାହକ ମାନସ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜେଏନ୍ୟୁର ପ୍ରଫେସର ଆଦିତ୍ୟ ମୁଖାର୍ଜୀ। ଗାନ୍ଧୀ ନେହେରୁ ବିଚାର ଓ ଆଜିର ଆହ୍ୱାନ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। ଶ୍ରୀ ମୁଖାର୍ଜୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କ ସଂଘର୍ଷ, ସଂଗ୍ରାମ ଓ ଅବଦାନ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ଗାନ୍ଧୀଙ୍କ ହତ୍ୟା ପଛର ମୁଖ୍ୟ ଚକ୍ରାନ୍ତକାରୀ ବା ସୂତ୍ରଧର ରହିଥିଲେ ସାବରକର। ଗାନ୍ଧୀଙ୍କ ହତ୍ୟା ଦିନ ଆରଏସ୍ଏସ୍ ଓ ହିନ୍ଦୁ ମହାସଭା ପକ୍ଷରୁ ମିଠା ବଣ୍ଟା ଯାଇଥିଲା ଓ ଆଜି ବି ଗାନ୍ଧୀଙ୍କର ତିରୋଧାନ ଦିବସରେ ସଂଗଠନ ମିଠା ବାଣ୍ଟୁଛି। ତ୍ୟାଗ, ମହାନତା, ବିଚକ୍ଷଣତା ଓ ଶାସନଗତ ଦକ୍ଷତାକୁ କ୍ଷୁଣ୍ଣ କରିବା ପାଇଁ ଗୈରିକ ସଂଗଠନମାନେ ଅପପ୍ରଚାର ଚଳାଇଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ 97 ବ୍ଲଣ୍ଡର୍ସ ଅଫ୍ ନେହେରୁ ପରି ଅନେକ ପୁସ୍ତକ ଲେଖାଯାଇ ନେହେରୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରାଯାଉଛି।
In the current situation that the country is faced with, we have no other way but to go back to Gandhiji to fight all the evils that we are facing. Communal hatred, we need Gandhiji. Poverty, fight against poverty, we need Gandhiji. Fight for democracy, for civil liberties, we need Gandhiji. So Gandhi's legacy is absolutely essential to meet the challenges of today. इससे अंधविश्वास फैलता है। अगर हमारे लीडर्स ही अंधविश्वास फैलाएंगे तो हमारे यूथ को क्या होगा? गांधी जी क्या कर रहे थे? वो टेम्पल के अंदर नहीं घुसते थे। यहाँ तो प्राइम मिनिस्टर खुद ही वो बन जाते हैं, महंत बन जाते हैं। वो टेम्पल के अंदर नहीं जाते थे, पर टेम्पल के बाहर खड़े होकर जो इनजस्टिस दलित के साथ होता था, वो उसके खिलाफ पंडित के साथ आर्ग्यू करते थे कि तुम बताओ कि शास्त्र में कहाँ लिखा है कि आप दलित को अंदर नहीं आने दोगे। तो वो रास्ता हमें अपनाना चाहिए कि ताली बजाओ और गोमूत्र पियो और ये सब करो।
ଏପରିକି ରାଜସ୍ଥାନ ଓ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟର ପାଠ୍ୟକ୍ରମରେ ଦେଶର ସ୍ୱାଧୀନତା ସଂଗ୍ରାମରେ 30 ବର୍ଷ ସମୟର ଦାନ କରିଥିବା, 9 ବର୍ଷ ଜେଲ୍ ଭୋଗିଥିବା ଓ 17 ବର୍ଷ ପ୍ରଧାନମନ୍ତ୍ରୀ ଥିବା ପଣ୍ଡିତ ନେହେରୁଙ୍କ ବିଷୟକୁ ବାଦ୍ କରାଯାଇଛି। ସେପଟେ ଭଏସ୍ ଏଗେନ୍ଷ୍ଟ ହେଟ୍ର ଆବାହକ ମାନସ ଚୌଧୁରୀ କହିଛନ୍ତି, ସରକାର କିଭଳି ଭାବେ ବଳିଦାନ ଦିବସକୁ ଶ୍ରାଦ୍ଧ ଦିବସ ଭାବେ ପାଳନ କରୁଛି, ତାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଓ ଆଗାମୀ ପିଢ଼ି ଗାନ୍ଧୀ ନେହେରୁଙ୍କ ବିଷୟରେ ଜାଣିବାର ନିହାତି ଆବଶ୍ୟକତା ରହିଛି। ମିଛକୁ ଯେତେ ଚିତ୍କାର କରି କହିଲେ ବି ତାହା ସତ ହୋଇଯିବନି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମାନସ।
ସମାଜ ପାଇଁ କେତେ ପ୍ରଯୁଜ୍ୟ ସେ କଥା କହିବାର ଆମର ଯୋଗ୍ୟତା ନାହିଁ। ପ୍ରଥମ କଥା, ଗାନ୍ଧୀଙ୍କ ବିଷୟରେ ଜାଣିବା ଦରକାର। ସେଥିପାଇଁ ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଗାନ୍ଧୀଙ୍କ ଓ ନେହେରୁଙ୍କ ଉପରେ, ଆମ୍ବେଦକରଙ୍କ ଉପରେ ଡିସ୍କସନ୍ ହେଉଛି। ଆଉ ଯେଉଁ ଆମ ପୂର୍ବପୁରୁଷ ଆସୁଛନ୍ତି, ଆମ ଭବିଷ୍ୟତର ଲୋକ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ନିହାତି ଜାଣିବା ଦରକାର। ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାର ଏଠି ଅଛି, ସେ ସବୁବେଳେ ଗାନ୍ଧୀ ନେହେରୁଙ୍କର ବିରୁଦ୍ଧରେ ସବୁ ଜିନିଷ କରିଆସୁଛି। ଆପଣ ଦେଖିଥିବେ, ଦୀର୍ଘ ବହୁତ ଦିନ ହେଲାଣି ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଆଜିକା ଦିନକୁ ବଳିଦାନ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରଥମ ଥର ପାଇଁ ସରକାର ବଳିଦାନ ଦିବସ ବନ୍ଦ କରିଦେଲେ। ଡାକିକିରି ଯେଉଁ ଜାଗାରେ ବଳିଦାନ ଦିବସ ହେବା ପାଇଁ ସୂଚନା ଭବନ ବୁକିଂ ଥିଲା, ସେଠି ଆଜି ଶ୍ରାଦ୍ଧ ସଭା କରୁଛନ୍ତି ତାଙ୍କର ସର୍ବୋଚ୍ଚ ନେତାକୁ ଡାକିକିରି। ଏହା ହେଉଛି ସରକାରଙ୍କର ମତିଗତି। ତେଣୁକରି ସାରା ଭାରତବର୍ଷରେ ଯେଉଁ ୟଙ୍ଗ ରହିଲେ, ପିଲାମାନେ ରହିଲେ, ଗାନ୍ଧୀ ନେହେରୁଙ୍କର କ'ଣ ଅବଦାନ, କ'ଣ କରିଛନ୍ତି, ଯେଉଁ ମିଛ କଥା କହିକିରି ବିଜେପି ଆଗକୁ ଯାଉଛି, ସେ ଜିନିଷଠୁ ଦୂରେଇ ରଖିବା ଦରକାର ଆଉ ନିଶ୍ଚିତ ଭାବରେ ଜାଣିବା ଦରକାର ସମସ୍ତେ। ନିଶ୍ଚିତ ପାଇବେ ଆଜ୍ଞା। 450 କରିବୁ, 500 କରିବୁ, 600 କରିବୁ ପର୍ଯ୍ୟନ୍ତ ପଳେଇଲେଣି। ଯେଉଁ ପର୍ଯ୍ୟନ୍ତ 547ରୁ ଉପରକୁ ବି 600 ଏମ୍ପି କରୁଥିଲେ, ଆଜି କେତେ ଏମ୍ପି ଅଛନ୍ତି? ଲୋକ ଧୀରେ ଧୀରେ ବୁଝୁଛନ୍ତି। ଭାରତର ଲୋକ ସେଭଳିଆ କ୍ରିଟିକାଲ ଲୋକ ନୁହଁ। ବଡ଼ ପାଟିରେ କହିଲେ, ପ୍ରଧାନମନ୍ତ୍ରୀ କହୁଛନ୍ତି, ମୋଦି କହୁଛନ୍ତି, ସୋସିଆଲ ମିଡ଼ିଆ ରହିଲା, ଯେଉଁ ମିଡ଼ିଆ ହାଉସ୍ ରହିଲା, କିଣିଦେଲେ, କିଲୋଦାରିଆ କିଣିଲେ ମିଡ଼ିଆ ହାଉସ୍କୁ। ଯେତେବେଳେ ଗୋଟେ ପିଲା, ଆପଣ ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଆସୁଛି, ଯାହା ବୁଝିବା ଶକ୍ତି ତାର ଆରମ୍ଭ ହେଉଛି, ସେତେବେଳେ ସେ ମୋଦିଠୁ ଶୁଣିଲା, ବଡ଼ ପାଟିରେ ମିଛଟାକୁ ଶୁଣିଲା, ସେ ସେଟାକୁ ମାନୁଛି। ତେଣୁକରି ଏସବୁ ଜିନିଷର ବହୁତ ଦରକାର ଅଛି। ତେଣୁକରି ଆମେ ଏଟାକୁ କରୁଛୁ। ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଏଟାକୁ ଜାରି ରଖିବୁ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଆଜି ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ସେଠି ଦେଖିଥିବେ ବାଣୀବିହାର ହଉ ବା ରେଭେନ୍ସା ହଉ ବା ବିଭିନ୍ନ କଲେଜରୁ ପିଲା ଆସିଥିଲେ। ଏଠି ପଲିଟିକାଲ ଯେଉଁମାନେ ପଲିଟିକ୍ସ କରୁଛନ୍ତି ବା ପଲିଟିକାଲ ପିଲା ଯେଉଁମାନେ ଅଛନ୍ତି, ସେମାନେ ବହୁତ କମ୍ ସଂଖ୍ୟା ଥିଲେ, ପାଠୁଆ ପିଲା ଅଧିକା ସଂଖ୍ୟାରେ ଥିଲେ। ଯଦି ସେମାନେ ମାନିବାର ନାହିଁ, ତ ସେମାନେ ଆଣୁଥିଲେ କ'ଣ ପାଇଁ? ତ ଆଜ୍ଞା, ନାଁଟା ନାଁ କହୁଛି ତାର ମୋଟୋ କ'ଣ। ଗତକାଲି ସେଇଟା ହେଇଛି। ତେଣୁକରି ଆମେ ଯେହେତୁ ବହୁତ କଲେଜ ପିଲା ଆସିବେ ବୋଲି ଆମକୁ କଣ୍ଟାକ୍ଟ କରିଥିଲେ, ତେଣୁକରି ଆମେ ସେ ବହି ଆଣିକି ବାଣ୍ଟିଛୁ। ପିଲା ବି ଜାଣିବା ଦରକାର କ'ଣ କୁହାଯାଉଛି, ପ୍ରକୃତ ସତ କ'ଣ।
ଏହି କାର୍ଯ୍ୟକ୍ରମରେ ସାମ୍ପ୍ରତିକ ପରିସ୍ଥିତି ଉପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଫେସର ଶ୍ରୀ ମୁଖାର୍ଜୀଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଶିଷ୍ଟ ସାମ୍ବାଦିକ ଶ୍ରୀ ରାଜେଶ ମହାପାତ୍ର ଓ ଶ୍ରୀ ସତ୍ୟପ୍ରକାଶ ନାୟକ ସମ୍ମାନିତ ଅତିଥି ଭାବରେ ତାଙ୍କର ଅଭିଭାଷଣ ରଖିଥିଲେ। Bureau report, UBC Odia.